ବାୟୋ ବବଲ ବଳୟରେ ରହିଥିବା ରଥଖଳାରେ କୋଭିଡ କଟକଣା ଭିତରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42ଟି ତୁମ୍ବ ନିର୍ମାଣ କାମ ସରିଛି। ତୁମ୍ବରେ ସୂତାରୀ ମହାରଣାଙ୍କ ଦ୍ୱାରା ସୂତା ବାଡ଼ିଆ ସରିବା ପରେ ଗତକାଲିଠାରୁ ବିନ୍ଧ କାମ ଆରମ୍ଭ ହୋଇଛି। ତୁମ୍ବରେ ବିନ୍ଧ କାମ ସରିବା ପରେ ଅର ଓ ପଇ ସଂଯୋଗ କରାଯିବ। ତେବେ ରଥଖଳାରେ 20 ଜଣ ମହାରଣା କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ିଛି। ବିପଦ ଥାଇ ମଧ୍ୟ ବାୟୋବବଲ ସୁରକ୍ଷା ମଧ୍ୟରେ ମହାରଣା ରଥ କାମ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ବର୍ତ୍ତମାନ କ'ଣ ରହିଛି ରଥଖଳାର ଦୃଶ୍ୟ? 20 ଜଣ କରୋନା ପଜିଟିଭ ବର୍ତ୍ତମାନ ସେବାୟତଙ୍କ ଭିତରୁ ଚିହ୍ନଟ ହେଲେଣି।
ନିଶ୍ଚିତ ଭାବେ ମଧୁ, ଯେଉଁଭଳି ଭାବେ ଆପଣ କହୁଥିଲେ 20 ଜଣ ସଂକ୍ରମିତ ଚିହ୍ନଟ ହେଲେଣି, ଯାହାଫଳରେ ଶ୍ରୀମନ୍ଦିର ପ୍ରଶାସନ ତା ସହିତ ଯେଉଁ ସେବାୟତମାନେ ଅଛନ୍ତି ମୁଖ୍ୟ ବିଶ୍ୱକର୍ମା ସେମାନଙ୍କ ମୁଣ୍ଡରେ ମଧ୍ୟ ଚିନ୍ତା ରହିଛି ଯେ ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ଆଗକୁ ବଢ଼ିବ। ଅନ୍ୟପଟେ ଯଦି କହିବା, ଯାହା ବିଶେଷ ସୂତ୍ରରୁ ଖବର ଆସୁଛି ଯେ ଆଉ ଜଣେ ରୂପକାର ସିଏ ପଜିଟିଭ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଯେଉଁ 20 ଜଣ ଥିଲେ ବର୍ତ୍ତମାନ 21 କି ସେଟା ଯାଇଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ଅନ୍ୟପଟେ ଯଦି କହିବା ମଧୁ, ଏ ଯେଉଁ ଦେଖିବେ ମୋ ପଛପର୍ଶ୍ୱରେ ରଥ କାମ ଚାଲିଛି। ବର୍ତ୍ତମାନ ଏ ଯେଉଁ ଦେବୀ ରଥ, ଯେଉଁ ସୁଭଦ୍ରାଙ୍କ ରଥର ବିନ୍ଧ କାମ ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ତୁମ୍ବ, ଯେଉଁ ସୁଭଦ୍ରା ରଥ ଯେଉଁ 12ଟି ତୁମ୍ବ, ସେ ତୁମ୍ବରେ ବିନ୍ଧ କାମ ଚାଲିଛି। ଗୋଟେ ଗୋଟେ ତୁମ୍ବରେ 32ଟି ଲେଖାଏଁ ତୁମ୍ବ କରାଯିବ। ଯଦି କହିବା କରୋନା କଟକଣା ମଧ୍ୟରେ ସବୁ କାମ ଚାଲିଛି, ଅର୍ଥାତ୍ ସମସ୍ତେ ମୁହଁରେ ମାସ୍କ ପିନ୍ଧିଛନ୍ତି, ସାନିଟାଇଜର ଲାଗିଛି, ଭିତରେ ହାତକୁ ବାରମ୍ବାର ସାନିଟାଇଜ କରୁଛନ୍ତି। ତା ସହିତ କୌଣସି ମହାରଣା ଯେମିତି କାହା ସଂସ୍ପର୍ଶରେ ନ ଆସିବେ ସେଥିପାଇଁକା ଏଇଟାକୁ ବାୟୋବବଲ ବଳୟ ମଧ୍ୟ ରଖାଯାଇଛି, ଯାହାଫଳରେ ସଂକ୍ରମଣରୁ ବର୍ତ୍ତିଯିବେ। ଅନ୍ୟପଟେ ଯଦି କହିବା ଏଇ ଯେଉଁ ରଥ କାଠ ମଧୁ ଯେହେତୁ ବାହାରେ ରହିଛି, ରଥ କାଠକୁ ଭିତରକୁ ଆଣିବାକୁ ପଡ଼ିବ, ସେଥିପାଇଁକା ବାହାରକୁ ନିଶ୍ଚିତ ଭାବେ ଆସିବାକୁ ପଡ଼ିବ। କିନ୍ତୁ ବାୟୋବବଲ ଜାରି କରାଯାଇଛି ସତ କଥା, କିନ୍ତୁ ଏହାକୁ ମାନିବା ସେତେ ସହଜ ନୁହଁ, କାହିଁକିନା ଆପଣ ଜାଣିଥିବେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରହିଛି ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁକା ଯଦି କାମ ବେଳେ କୌଣସି କିଏ ଆଘାତପ୍ରାପ୍ତ ହେଲା ସେମାନେ ଯାଇକି ମେଡିସିନ ମଧ୍ୟ ସେଠୁ ଆଣିପାରିବେ। ତ ନିଶ୍ଚିତ ଭାବେ ବାୟୋବବଲ ବଳୟ ଭିତରେ କାମ କରିବା ସମ୍ଭବ ନହେଲେ ମଧ୍ୟ ପ୍ରଶାସନ ଯେହେତୁ ପଦକ୍ଷେପ ନେଇଛି ଯେ ମହାପ୍ରଭୁଙ୍କ ରଥ କାମରେ ଯେଭଳି କୌଣସି ଅସୁବିଧା ନ ହେବ, କୌଣସି ବାଧା ନ ଉପୁଜିବ, ସେଥିପାଇଁକା ସମସ୍ତ ପ୍ରକାରର କାର୍ଯ୍ୟ ପ୍ରଶାସନ ତା ଆଡ଼ୁ ଚଲେଇଛି। ଅନ୍ୟପଟେ ଯଦି କହିବା ଏ ଯେଉଁ ସଂକ୍ରମଣ କଥା ଯଦି କହିବା ମଧୁ, ଯେଉଁ ସଂକ୍ରମଣ ବଢ଼ିଛି ବିଶ୍ୱକର୍ମା ମହାରଣାଙ୍କର ଚିନ୍ତା ବଢ଼ିଛି, କାହିଁକିନା ଆପଣ ଦେଖିବେ ଯେଉଁ 42ଟି ତୁମ୍ବ ରହିଛି ତା ଭିତରୁ ବର୍ତ୍ତମାନ 7ଟି ଯେଉଁ ରହିଛି ଆମର ନନ୍ଦିଘୋଷ ରଥର 7ଟି ତୁମ୍ବରେ ବିନ୍ଧ ଚାଲିଛି। ଅନ୍ୟପଟେ ତାଳଧ୍ୱଜ ରଥର ଯେଉଁ ବିନ୍ଧ କାମ ସିଏ ଟିକେ ପଛେଇ ଯାଇଛି, କାହିଁକିନା ତାଳଧ୍ୱଜ ରଥର ପ୍ରାୟ କରୋନା ସଂକ୍ରମିତ ଅଛନ୍ତି, ସେଥିପାଇଁକା ବିଶ୍ୱକର୍ମାଙ୍କ ମୁଣ୍ଡରେ ତୁମ୍ବ ରହିଛି, ତା ଦେହରେ ବିନ୍ଧ ମଧ୍ୟ ଚାଲିଛି। ତ ନିଶ୍ଚିତ ଭାବେ ସେବାୟତ ମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ତ ମହାପ୍ରଭୁଙ୍କୁ ସ୍ମରଣ କରି କାମ କରୁଛନ୍ତି, କାହିଁକିନା ଗତ ବର୍ଷ ଯାହାର ଜ୍ୱଳନ୍ତ ଉଦାହରଣ ଥିଲା 12 ଦିନ ବିଳମ୍ବରେ ରଥ କାମ ଆରମ୍ଭ ହୋଇଥିଲା, କିନ୍ତୁ 10 ଦିନ ପୂର୍ବରୁ ବିଶ୍ୱକର୍ମା ମହାରଣା ମାନେ ରଥକୁ ବଡ଼ଦାଣ୍ଡରେ ଦଣ୍ଡାୟମାନ କରିଥିଲେ। ଅନ୍ୟପଟେ ମଧ୍ୟ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ମନ୍ଦିର ପଟ ଯଦି ଦେଖିବେ ଯେଉଁ ମନ୍ଦିର ପାଖରେ ଯେଉଁ ସାମିଆନା ରହିଥିଲା ସେ ସାମିଆନାକୁ ମଧ୍ୟ ଖୋଲାଖୋଲି କରାଯାଉଛି, କାହିଁକିନା ଯେଉଁ ତିନି ରଥ ଯଦି କହିବା ବଡ଼ଦାଣ୍ଡରେ ରହୁଥିଲା, ଏବେ ସେ ତିନି ରଥକୁ ଗତ ବର୍ଷ ଠାରୁ ଯେତେବେଳେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟ ହେଲା ତାକୁ ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, ତାରି ପାଖରେ ବ୍ୟାରିକେଡ୍ ଭିତରେ ତିନୋଟି ରଥକୁ ରଖାଯାଉଛି, ଯେହେତୁ ତା ଭିତରକୁ କୌଣସି କେହି ଯାଇପାରିବେ ନାହିଁ। ଅନ୍ୟପଟେ ଯଦି କହିବା ଏଇ ଯେଉଁ ଲକଡାଉନ ସଟଡାଉନ ଯୋଗୁଁ କୌଣସି ଭକ୍ତ କିମ୍ବା ପୁରୀ ଲୋକଙ୍କର ସେତେଟା ଭିଡ଼ ଜମୁନାହିଁ, କାହିଁକିନା ଆପଣ ଜାଣିଥିବେ ପୁରୀ ଲୋକ ଲକଡାଉନକୁ ସଟଡାଉନକୁ କଡ଼ାକଡ଼ି ଭାବେ ମାନୁଛନ୍ତି, କିନ୍ତୁ କିଛି ଅମାନ୍ୟ ଅଛନ୍ତି ଯେଉଁମାନେ କି ମାନୁନାହାନ୍ତି, ତ ସେମାନଙ୍କୁ କେମିତି ରଥ ଖଳାରୁ ଦୂରେଇକି ରଖାଯିବ ସେଥିପାଇଁ
ନିହାତି ଭାବରେ। କିନ୍ତୁ ଚନ୍ଦ୍ରଶେଖର, ଆ ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଟେଷ୍ଟିଂ ପ୍ରକ୍ରିୟା କରାଯାଇଛି ଏବଂ 20 ଜଣ ମହାରଣା ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ଚିହ୍ନଟ ହେଲେଣି, ଏହା ବାଦ ଅନେକ ଆମେ ଦେଖିବାକୁ ମିଳେ ଯେ ଯେତେବେଳେ ଏକାଠି କେହି କାମ କରୁଥିବେ ତାର ପରବର୍ତ୍ତୀ 5ରୁ 7 ଦିନ ପରେ ସଂକ୍ରମଣ କେତେ ମାତ୍ରାରେ ହୋଇଥାଏ ତାହା ଜଣାପଡ଼ିଯାଏ, ଆଉ କେହି ହୁଏତ ସଂକ୍ରମିତ ହୋଇଥାନ୍ତି। ଟେଷ୍ଟିଂ ପ୍ରକ୍ରିୟା ଆଗକୁ ମଧ୍ୟ କରାଯିବ ସେଠାରେ?
ନିଶ୍ଚିତ ଭାବେ ମଧୁ, ଟେଷ୍ଟିଂ ପ୍ରକ୍ରିୟା ଚାଲିଛି। ଯେଉଁଭଳି ଭାବେ ଆମେ ସୂଚନା ଦେଉଥିଲେ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା 79 ଜଣ ସେବାୟତ କାମ କରୁଛନ୍ତି ରଥ କାମରେ। ଯଦି କହିବା ରୂପକାର, ଦର୍ଜି ସେବାୟତ, ତା ସହିତ କମାର ସେବାୟତ, ବିଶ୍ୱକର୍ମା, ଭୋଇ ସେବାୟତ, ଏଇଭଳି ଭାବେ ପ୍ରତିଟି ସେବାୟତଙ୍କର କାର୍ଯ୍ୟ ରହିଛି ରଥ ନିର୍ମାଣ କାର୍ଯ୍ୟରେ। ଯଦି କହିବା ପ୍ରାୟ 200 ପାଖାପାଖି ରଥ କାମରେ ନିୟୋଜିତ ଥାନ୍ତି ସେବାୟତମାନେ, କିନ୍ତୁ ଯେହେତୁ ସ୍ୱଳ୍ପ ସେବାୟତ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଯଦି କହିବା ଯେଉଁ ନୃସିଂହ ଚତୁର୍ଦ୍ଦଶୀ ରହିଛି ସେ ସେଇଦିନ ରହିଛି ରଥ ଗୁଜ ଅନୁକୂଳ, ଅର୍ଥାତ୍ ରୂପକାର ସେବାୟତମାନେ ଏଇ ଯେଉଁ ରଥ ଗୁଜ ଅନୁକୂଳ କରିବେ। ତ ନିଶ୍ଚିତ ଭାବେ ସେବାୟତଙ୍କ ସଂଖ୍ୟା ବଢ଼ିବ, କାହିଁକିନା ଯେତେବେଳେ ରଥ କନା କାମ ଆସିବ ସେତେବେଳେ ଦର୍ଜି ସେବାୟତମାନେ ଆସିବେ। ଏବେ ଆପଣ ଜାଣିଥିବେ ଦୋଳବେଦୀ କୋଣରେ କମାର ସେବାୟତମାନେ କଣ୍ଟା କାମ କରୁଛନ୍ତି, ଅର କଣ୍ଟା ସରିଛି, ଏବେ ଚାଲିଛି ବଳା ତିଆରି ଚାଲିଛି। ତ ନିଶ୍ଚିତ ଭାବେ ସମସ୍ତଙ୍କର କାର୍ଯ୍ୟ ରହିଛି ରଥ ନିର୍ମାଣ କାର୍ଯ୍ୟରେ, କିନ୍ତୁ ସବୁଠାରୁ ଚିନ୍ତାଜନକ ହେଲା ଏଇ ଯେଉଁ କୋଭିଡ ଟେଷ୍ଟିଂ କରାଯାଉଛି, ତା ସହିତ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ ସେକେଣ୍ଡ ଡୋଜ୍ ଦିଆଯାଉଛି, ଯେଉଁମାନେ ଟୋଟାଲ ଟୀକା ନେଇନାହାନ୍ତି ସେମାନେ କେମିତି ଟୀକାକରଣ ହେବେ ସେ ଦିଗରେ ମଧ୍ୟ ପ୍ରଶାସନ ଧ୍ୟାନ ଦେଇଛି। ସମସ୍ତଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ଟୀକା ନିଅନ୍ତୁ, ତା ସହିତ କରୋନା ସଂକ୍ରମଣରୁ କେମିତି ଦୂରେଇକି ରହିବା ସେଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ, କାହିଁକିନା ଏ ହେଉଛି ମହାପ୍ରଭୁଙ୍କ କାମ ମଧୁ, କାହିଁକିନା ମହାପ୍ରଭୁ ଚାହିଁଲେ ସବୁକିଛି ସମ୍ଭବ ହେଇପାରେ। ଆମେମାନେ ହେଉଛେ ମାଧ୍ୟମ, ଏଇ ଯେଉଁ ମହାରଣା ମାନେ କାମ କରୁଛନ୍ତି ଏମାନେ ମଧ୍ୟ ହେଉଛନ୍ତି ମାଧ୍ୟମ। ତେଣୁ ସମସ୍ତଙ୍କ ମନରେ ଗୋଟିଏ ଆଶା, ଗୋଟିଏ ବିଶ୍ୱାସ ରହିଛି ଯେ ମହାପ୍ରଭୁ ତାଙ୍କ କାମରେ କେବେ ହେଲେ ଉଣା କରିବେ ନାହିଁ, ତାଙ୍କ ରଥ ଯେମିତି ହେଲେ ଠିକ୍ ଟାଇମ୍ରେ ସରିବ, ତା ସହିତ ତିନି ରଥ ଦଣ୍ଡାୟମାନ ହେବ। ଯଦି କହିବା ପୂର୍ବ ବର୍ଷ ବିନା ଭକ୍ତରେ ରଥଯାତ୍ରା ହେଇଥିଲା, କିନ୍ତୁ ଏ ବର୍ଷ ସେଇ ରହିଛି ସିଚୁଏସନ୍ ସେୟା ରହିଛି, କିନ୍ତୁ ସବୁ ଆମେ କହିବା ଯେ କାଳିଆ ଉପରେ, କାଳିଆ ସାନ୍ତଙ୍କ ଉପରେ ନିର୍ଭର କରେ। ଯଦି ସେ ଚାହିଁବେ ବିନା ଭକ୍ତରେ ରଥଯାତ୍ରା ହେବା ପାଇଁ ରଥଯାତ୍ରା ହେବ। ମଧୁ,
ନିହାତି ଭାବରେ। ତେଣୁ ଗତ ବର୍ଷର ଆମେ ଉଦାହରଣ ମଧ୍ୟ ଦେଖିସାରିଛେ କିଭଳି ଭାବରେ 12 ଦିନ ବ୍ୟବଧାନ ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏହାପରେ ବିନା ଭକ୍ତରେ ମଧ୍ୟ ରଥଯାତ୍ରା ସମ୍ପନ୍ନ ହୋଇଥିଲା। ତେଣୁ ଚଳିତ ବର୍ଷ କ'ଣ କିଭଳି ଭାବରେ ହେବ, ପରିସ୍ଥିତି ଆଗକୁ କିଭଳି ରହିଥିବ ତାହା ପରବର୍ତ୍ତୀ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ରହିଥିଲା ପୁରୀ ପ୍ରତିନିଧି, ଯେ ସିଧାସଳଖ ରଥଖଳା ସମ୍ମୁଖରୁ ଆମକୁ ସେଠାର ଦୃଶ୍ୟ ଦେଖାଉଥିଲେ।